ଆଜ୍ଞା ନମସ୍କାର, ମୁଁ ଦେବଦାସ, ରଙ୍ଗମହଲରେ ଯାତ୍ରା ପାର୍ଟିର ଶିରୋହାସ୍ୟ ଅଭିନେତା ବା ଫାଦର କମେଡ଼ି। ପ୍ରଥମ ବର୍ଷ 25-26ରେ ମୁଁ ଏଣ୍ଟ୍ରି କରିଥିଲି ରଙ୍ଗମହଲରେ। ଏ ବର୍ଷ ଦ୍ୱିତୀୟ ବର୍ଷ ପାଇଁ ମଧ୍ୟ 26-27ରେ ସିଜିନରେ ରଙ୍ଗମହଲରେ ଅଛି। ଆଉ ପ୍ରଥମ ନାଟକ ତ ଆମର ଜାରି ରହିଛି ଦୀପକ ସାର୍ଙ୍କର ହରିଶ୍ଚନ୍ଦ୍ର, ନିର୍ଦ୍ଦେଶନା ଶାରଦା ରଣା ସାର୍। ତିନି ଚାରିଟି ସିନ୍ ଗଲାଣି, ବହୁତ ଜମଦାର ସିନ୍ ଲାଗୁଛି। ନାଟକ ବି ଆର ବର୍ଷ ପରି ଆହୁରି ହାଇଟ୍ ହେବ, କଟି କଟି ଠାରୁ ଆହୁରି ହାଇଟ୍ ଯିବ, ଏଇଟା ଆମର ସମସ୍ତଙ୍କର ଆଶା, ଅନୁମାନ ମଧ୍ୟ ସେୟା ଜାଣି ହେଉଛି। ନିଶ୍ଚିନ୍ତ ଭାବରେ ଏ ବର୍ଷ ପୁଣି ରଙ୍ଗମହଲ ହଇଚଇ କରିବ 26-27ରେ ଯାତ୍ରା ଋତୁରେ ଟୋଟାଲ୍ ଓଡ଼ିଶାରେ ହଇଚଇ କରିବ। ଯେମିତି କଟି କଟି ଥିଲା ତାଠାରୁ ଉପରକୁ ଯିବ, ଏଇଟା ଆମର ବହୁତ ଆଶାରେ ଅଛି।
ରଙ୍ଗମହଲ ପୂର୍ବରୁ କେଉଁଠି ଥିଲେ ଆପଣ?
ନାଇଁ, ରଙ୍ଗମହଲ ପୂର୍ବରୁ ମୁଁ କୌଣସି ପାର୍ଟିରେ ନଥିଲି। ଏଇ ରାଲି ଟୁର୍ଣ୍ଣାମେଣ୍ଟ ନାଟକ ସବୁ କରୁଥିଲି। ଆମ ଜଗତସିଂହପୁର ଜିଲ୍ଲାରେ ପାଖାପାଖି 15-16 ଜାଗା ଟୁର୍ଣ୍ଣାମେଣ୍ଟ ହୁଏ। ତାପରେ ପୁରୀ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଏଇସବୁ ଟୁର୍ଣ୍ଣାମେଣ୍ଟ ଜାଗାରେ ସବୁ ଟୁର୍ଣ୍ଣାମେଣ୍ଟରେ ଭାଗ ନିଏ। ଆଉ ସେଇଠି ରୋଲ୍ କରେ, ଗାଁ ଡ୍ରାମା କମେଡ଼ି, ଯେଉଁ ଟୁର୍ଣ୍ଣାମେଣ୍ଟ କମ୍ପିଟିସନ୍ ହୁଏ, ଆପଣ ମୁକ୍ତ ମଞ୍ଚ ନାଟକ ପ୍ରତିଯୋଗିତା।
ସେଇଠି ଆପଣ କମେଡ଼ି କରୁଥିଲେ? କିଏ ମାନେ କେମିତି ଚିହ୍ନିଲା ଆଉ କେମିତି?
ନାଇଁ, ସେ ବଡ଼ କଥା, ଆମର ଯେଉଁ ପାଗାର ଜଟିଆ ଭାଇ, ସିଏ ମୋ ଇଏଟାକୁ ଦେଖିଥିଲେ, ଯେଉଁ ଦଣ୍ଡ ନାଟର ଦଣ୍ଡରେ ଯେଉଁ ଅଂଶଗ୍ରହଣ କରି ରୋଲ୍ କରେ, ସେଇ ନାଚର ସବୁ ଭିଡ଼ିଓ କ୍ଲିପ୍ ଗୁଡ଼ା ଦେଖିଥିଲେ। ସେ ସତ୍ୟବାବୁଙ୍କୁ କହିକିରି ମୋତେ ଏଠି ଚାକିରି ସତ୍ୟବାବୁଙ୍କ ଦ୍ୱାରା କରାଇଥିଲେ।
ଯେବେ ଆପଣ ଫାଷ୍ଟ ପ୍ରଥମ ଦିନ ଯେବେ ମଞ୍ଚ ଚଢ଼ିଲେ, ସେଇ ଅନୁଭୂତି କେମିତି ଥିଲା ଆପଣଙ୍କର?
ପ୍ରଥମ ଯେଉଁଦିନ ମଞ୍ଚ ହେଲା ଆମର ତ ପ୍ରଥମେ ବେଗୁନିଆରେ ପ୍ରଥମ ଆର ବର୍ଷ ଥିଲା 25-26ର ପ୍ରଥମ ନାଟକ ଦରିଆ କୂଳର ଦରଦୀ ବନ୍ଧୁ। ବହୁତ ଉତ୍କଣ୍ଠା ସେଦିନ। ଆଉ ଯେଉଁ ତ ଦିନରେ ଶୁଆ ହେଇନଥିଲା କି ରାତିରେ ବି ଆଉ ଶୁଆ ହେଇନି। ସନ୍ଧ୍ୟା ବେଳଠାରୁ ପୁରା ଉତ୍କଣ୍ଠା, କେମିତି ମଞ୍ଚ ଆଜି ଚଢ଼ିବି।
ପ୍ରଥମ ମଞ୍ଚ?
ପ୍ରଥମ ମଞ୍ଚ, ଫାଷ୍ଟ ନାଟକ ଥିଲା।
ନର୍ଭସ୍ ଥିଲେ ନା?
ନାଇଁ, ନର୍ଭସ୍ ନଥିଲା, କେମିତି ମଞ୍ଚ ଚଢ଼ିବି ଉତ୍କଣ୍ଠାଟା ଥିଲା। ଯେଉଁ ରଙ୍ଗମହଲର ଷ୍ଟେଜ୍ଟା ଆମର ତ ଏଠି ଆଖଡ଼ା ଥିଲା ନା, ସେ ଷ୍ଟେଜ୍ର ଡେକୋରମ୍ କ'ଣ, ମୁଁ ସେଇଟା ଉତ୍କଣ୍ଠା ଥିଲା। ମୁଁ ଷ୍ଟେଜ୍ର ଡେକୋରମ୍ଟାକୁ ମାନେ ଉପଭୋଗ କରିବି ବୋଲି ମୋର ଅନ୍ତର ଭିତରେ ସେଇଟା ମନ ଭିତରେ ପୁରା ଘାରି ହେଉଥିଲା।
ଯେଉଁ ଭିତରେ ଯେଉଁ ଖୁସି, ଯେଉଁ ମାନେ ଉତ୍କଣ୍ଠା ଥିବ, ମାନେ ସେଇଟା ଆପଣ କମେଡ଼ିଆନ ହିସାବରେ ହସିଥିଲେ ନା କାନ୍ଦିଥିଲେ ଖୁସିରେ?
ନା, ପୁରା ମନ ଭିତରେ ପୁରା ଉତ୍କଣ୍ଠା। ଯେତେବେଳେ ପ୍ରଥମ ପାଦ ଦେଲି, ପ୍ରଥମ ମୋର ଯେଉଁ ସିନ୍, ଭାରି ଗର୍ବ ଲାଗିଲା, ପୁରା ଛାତି କୁଣ୍ଡେ ମୋଟା। ଦୁଇ ପାଦ ଗଲା ପରକୁ ପୁରା ମୁଁ ଆଉ ବୁଝିପାରିଲିନି ଯେ ମୁଁ କିଏ। ମୁଁ ଚରିତ୍ର ସହିତ ପୁରା ମୁଁ ମଞ୍ଚସ୍ଥ କରୁଛି ଯେ ମୁଁ ମଞ୍ଚ ଉପରେ ଅଭିନୟ କରୁଛି, ମାନେ ଲୋକ ମୋତେ ଦେଖୁଛନ୍ତି, ମୁଁ ସେଇଟା ଭାବିଲି। ମୁଁ କ'ଣ କହୁଛି ମୁଁ ନିଜେ ବି ଜାଣିପାରିଲିନି, ଏତେ ଖୁସି ଥିଲା ମନ ଭିତରେ।
ପ୍ରଥମ ଦିନ ଯେଉଁଦିନ ମଞ୍ଚ ଚଢ଼ିଥିଲେ, ଆପଣ ପରିବାରକୁ ନେଇକି ଦେଖେଇଥିଲେ?
ନା, ଆମ ଘର ତ କୁଜଙ୍ଗ, ଜଗତସିଂହପୁର ଜିଲ୍ଲାର କୁଜଙ୍ଗ, କାଳିଆପଟା।
ପ୍ରଥମ ମଞ୍ଚଟା ପରିବାର ଲୋକ ମିସ୍ କଲେ?
ହଁ, ପରିବାର ଲୋକ ଯାତ୍ରା ମଞ୍ଚ ଏଇ ଖଣ୍ଡଗିରିରେ ଦେଖିଲେ। ମୋ ନନା ଆଉ ମୋ ସ୍ତ୍ରୀ, ମୋ ଝିଅ ଦୁଇ ଜଣ ଆସିଥିଲେ। ଏଇଠି ଖଣ୍ଡଗିରିରେ ଦେଖିଲେ କଟି କଟି ନାଟକ।
କେତେ ଖୁସି?
ବହୁତ ଖୁସି।
ଆପଣ କଟି କଟି ଡବଲ କଟିରେ ଆପଣଙ୍କ ରୋଲ୍ ଥିଲା?
ହଁ।
କ'ଣ କେମିତି ସେଥିରେ କମେଡ଼ି ଗୋଟେ ଡାଇଲଗ୍ ଆପଣ?
କଟି କଟିରେ ତ ନମ୍ବର 1 ଯେଉଁଟା ହେଇଥିଲା, ସେ କଟି କଟିର କମେଡ଼ି ଡାଇଲଗ୍ ଇଏ ମଶା ମୋ ଘରେ 6 ମାସ ହେଲାଣି ନାଇଟି ପିନ୍ଧି ରହୁଛି, ମୁଁ ଏପର୍ଯ୍ୟନ୍ତ କିଛି କେସ୍ କରିପାରିଲିନି ନା। ଆଜି ମାଲ ମାରିକିରି ଆସିଛି, ମାନେ ମୁଁ ସାହସ ହେଇକିରି ମଶାକୁ କୁଣ୍ଢେଇବି। ଦେ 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 ମୋ ମାଲଟା ଦେ, ଏଣ୍ଟ୍ରି ଡାଇଲଗ୍ଟା ଥିଲା।
ହରିଶ୍ଚନ୍ଦ୍ର ଆପଣଙ୍କର ନୂଆ ନାଟକ?
ଆଜ୍ଞା।
ଆଉ କ'ଣ କ'ଣ ନାଟକ?
ହରିଶ୍ଚନ୍ଦ୍ର ପରେ ପ୍ରଦୀପ ସାର୍ଙ୍କର ନାଟକ ହେବ ତୁ ବୁଝିପାରିଲୁନୁ ମୋତେ। ପ୍ରଦୀପ ସାର୍ ନିଜେ ରଚନା ଏବଂ ନିର୍ଦ୍ଦେଶନା ପ୍ରଦୀପ ସାର୍, ପ୍ରଦୀପ ବେହେରା।
ଯାତ୍ରାରେ କିଛି ଟାଇମ୍ କମେଡ଼ି କଲେଣି, ସିନେମାରେ କିଛି ଅଫର୍ ଆସିଛି?
ନାଇଁ, ସିନେମା ନୁହଁ, ସେ ବହୁ ବର୍ଷ ପରେ ସିରିଏଲ୍ ଗୋଟେ କରିଥିଲି। ସେ ବଡ଼ ଭାଉଜ ସିରିଏଲ୍ରେ ଗୋଟେ ଥର ହେଇଥିଲି ସାଇକେଲ ଚୋର। ସେ ମାତ୍ର 2ଟା ସିନ୍ ଥିଲା, ସିରିଏଲ୍ କରିଥିଲି 2003, 3-4 ମସିହାରେ, 2-3ରେ କରିଥିଲି।
ସିନେମାର ଅଫର୍ ଆସିଲେ କିଛି କରିବେ କମେଡ଼ି?
ସିନେମାରୁ ଅଫର୍ ଏତେ ଆଶା, ବଡ଼ ଆଶା ନାହିଁ। ସେଇ ଯାତ୍ରାରେ ହିଁ ଖୁସି, ଯାତ୍ରାରେ ଖୁସି, ଯାତ୍ରାରେ।
ହରିଶ୍ଚନ୍ଦ୍ରର କିଛି ମାନେ କମେଡ଼ି ଶୁଣେଇ ପାରିବେ ନା ଏବେ?
ହରିଶ୍ଚନ୍ଦ୍ରର କମେଡ଼ିର କିଛି ଆସିନି, ମାନେ କମେଡ଼ି ପ୍ଲଟ୍ କିଛି ଆସିନି। ମାତ୍ର 4 ନମ୍ବର ସିନ୍ ଚାଲିଛି ମୋର। ତା ଦେହରେ ଗୋଟିଏ ସିନ୍ ଯାଇଛି, ଯେଉଁଟାକି ଟେମ୍ପରାମେଣ୍ଟ ସିନ୍ଟା। ମୁଁ ବରର ବାପ ହେଇଛି, ଆଉ ସେ ବାହାଘରଟା ଟଙ୍କା ପାଇଁ ଭାଙ୍ଗି ଯାଉଛି, ତ ସେଥିପାଇଁ।
ପରିବାରଙ୍କୁ ଛାଡ଼ିକି ସାଙ୍ଗସାଥି କେବେ କିଛି ଆପଣଙ୍କୁ କମ୍ପ୍ଲିମେଣ୍ଟ ଦେଇଛନ୍ତି ଯେଉଁ ଆପଣ ମାନେ ଅଛନ୍ତି?
ହଁ, ସାଙ୍ଗସାଥି ବହୁତ କମ୍ପ୍ଲିମେଣ୍ଟ ଦିଅନ୍ତି ଯେ ଭଲ ହେଉଛି।
ଦେଖିବାକୁ ଆସନ୍ତି ଆପଣମାନେ?
ଆସିଛନ୍ତି ବହୁତ। ଏଇ ରିହର୍ସାଲ୍ ବେଳେ ଆର ବର୍ଷ ପ୍ରାୟ ଯେତେକ ସବୁ ଡ୍ରାମା ଅନୁଷ୍ଠାନର ମୋ ସାଙ୍ଗସାଥି ସବୁ ଆସିଥିଲେ। ଫାଇନାଲ୍ ସବୁ ଯେଉଁ ତିନି ଖଣ୍ଡ ନାଟକ ହେଇଥିଲା, ତିନି ଖଣ୍ଡ ନାଟକରେ ମୋର ଯେତେ ଡ୍ରାମା ଅନୁଷ୍ଠାନ ଆମ ଜଗତସିଂହପୁର ଜିଲ୍ଲାର ସମସ୍ତେ ଆସିକିରି ଦେଖା ହେଇଥିଲେ। ଫାଇନାଲ୍ରେ ଦେଖିଥିଲେ, ଦେଖିକିରି ଭଲ କହିଥିଲେ। ତାପରେ ନାଟକ ବି ଦେଖିଛନ୍ତି ଜଗତସିଂହପୁର ଜିଲ୍ଲାରେ ପଡ଼ିବାରେ, ତାପରେ ପାଗାରେ ପଡ଼ିବାରେ ସବୁ ସାଙ୍ଗସାଥି ବହୁତ ଜାଗାରେ ଯାଇଛନ୍ତି।
ଯାତ୍ରା ଜଏନ୍ କଲା ପରେ ଆପଣଙ୍କ ଏରିଆରେ ମାନେ ଆପଣଙ୍କର ସେମିତି କିଛି ଯେଉଁ ପେହଚାନ, ସେଟା କିଛି ଚେଞ୍ଜ ହେଇଛି କି ମାନେ ଲୋକଙ୍କ ନଜର?
କିଛି ଚେଞ୍ଜ ହେଇନି। ଡ୍ରାମାରେ ସେତିକିଟା ଭଲ ପାଇବା ଥିଲା, ଡ୍ରାମା ଅନୁଷ୍ଠାନରେ ସେତିକି ଭଲ ପାଇବାଟା ଥିଲା। ଯାତ୍ରା ହେଲା ବେଳକୁ ଖାଲି ଆଉ କିଛି ନୁହଁ, ପଇସା ଅଧିକା ରୋଜଗାର କରିଦେଲୁ। କିନ୍ତୁ ମୁଁ କେତେ ପଇସାରେ ଅଛି ସେ କଥା ମୁଁ ଜାଣିଛି। ତେଣୁ ସେଇଟା ଖାଲି ବଡ଼ କଥା। ଏ ଆସିଛୁ ମାନେ ସାଙ୍ଗସାଥି ହିସାବରେ ଥଣ୍ଡା ଦେ।
କହନ୍ତି କି ସିନେମାଠୁ ଯାତ୍ରାରେ ବେଶୀ ପଇସା। ଆପଣ କ'ଣ କହିବେ? ଆପଣ କେତେ କ'ଣ ପଇସା?
ନାଇଁ, ଯାତ୍ରାରେ ପଇସା ସେ ଯେତିକି ପଇସା, ଯେଉଁମାନେ ପଇସା ପାଉଛନ୍ତି, ଯେଉଁମାନେ ବଡ଼ ବଡ଼ ଷ୍ଟାର ଅଛନ୍ତି, ସେ ସେତିକି ଷ୍ଟ୍ରଗଲ୍ କରିକିରି ଆସିଛନ୍ତି। ଆମେ କହିଦେବା ଯେ ମୁଁ ପ୍ରଥମ ବର୍ଷ ଏଣ୍ଟ୍ରି କରୁଛି, ମୋତେ 10 ଲକ୍ଷ ଟଙ୍କା ଦିଅ, ସେଇଟା କେମିତି ହେବ? ସେତିକି ସିଏ ଷ୍ଟ୍ରଗଲ୍ କରିକିରି ଆସିଛନ୍ତି। ସେମାନେ ବି ବର୍ଷକ 15,000ରେ ଥିଲେ, ସେ ଆଜି 15 ଲକ୍ଷ ପାଉଛନ୍ତି। ସେ ସେତିକି ଷ୍ଟ୍ରଗଲ୍, 20 ବର୍ଷ 15 ବର୍ଷ ଷ୍ଟ୍ରଗଲ୍ କରିଛନ୍ତି। ଆଉ ଆମେ ହଠାତ୍ ଆସିକିରି କହିଦେଲେ ଯେ ଏତିକି, ଖାଲି ଆମ ମିନିମମ୍ର ଗୋଟେ ଆବଶ୍ୟକତା, ଗୋଟେ କଳାକାର କି ଗୋଟେ ପରିବାର ଚଳିଲା ଭଳି ହିସାବରେ ଆମକୁ ଇଚ୍ଛା, ଆମକୁ ଯେ ହଠାତ୍ ଦେଇଦେବେ ଏଟା ସେଇଟା କୌଣସି ମାଲିକ ବି ଦେବେନି। ସେତିକି ନାଁ ଫିଟିବାର ଅଛି, ସେତିକି ଇଏ। ତାପରେ ତ ଧୀରେ ଧୀରେ କମେଡ଼ିର ମାତ୍ରା ଟିକେ କମି, ଟାଇମିଂଟା ସ୍ଲୋ କମ୍ କରିଦେଲେଣି ନା। ଆଗରୁ କମେଡ଼ି ଟାଇମିଂ ଥିଲା, ଯେତେବେଳେ ରବି ଶତପଥୀ, ମଣିଭଦ୍ର ବିଶ୍ୱାଳ, ବ୍ରଜପାଣି ଏମାନେ ଯେତେବେଳେ ବଡ଼ ବଡ଼ ସବୁ ଫାଦର କମେଡ଼ିରେ ଥିଲେ, ୟଙ୍ଗ କମେଡ଼ି ଯେଉଁ ସବୁ ଭିକାରୀ ବାବୁ, ଦୟାନା ସବୁ କରୁଥିଲେ, ସେତେବେଳେ କମେଡ଼ି ପ୍ଲଟ୍ ଥିଲା 30 ମିନିଟ୍, ଦୁଇଟା କମେଡ଼ି ସିନ୍ ପାଖାପାଖି ଘଣ୍ଟେ ଉପରେ ଥିଲା। ଏବେ କମେଡ଼ିର ସିନ୍ ସମୟ ସୀମା କମିଯାଇଛି, 12 ମିନିଟ୍ରୁ ଅଧିକା ହେଲେ ଲୋକ ଆଉ ଦେଖିବା ପାଇଁ ଏତେଟା ବି ଚାହୁଁନାହାନ୍ତି। ତାପରେ ଲେଖା ବି ସେତିକିରେ ରହୁଛି।
ଆଚ୍ଛା, ଯେଉଁମାନେ ସହିତ ଆପଣ ଡ୍ରାମା କରୁଥିଲେ, ସେମାନେ ଆପଣଙ୍କୁ ଆପ୍ରୋଚ୍ କରୁଛନ୍ତି କି ଆମକୁ ବି ନେଇଯାଅ ଯାତ୍ରା?
ହଁ, ସେମିତି କହୁଛନ୍ତି। ମୋର ଯେ ସବୁ ଯେ ମୋ ସହିତ ଯେ ୟଙ୍ଗ କମେଡ଼ି ଯେଉଁ ଚାରି ଛଅ ଜଣ ଯେ ମୋର ସବୁ ଶିଷ୍ୟ ଥିଲେ, ଯେଉଁ କହୁଛନ୍ତି ଯେ ତଥାପି ଏଇ ବର୍ଷ ଗୋଟେ ମୋର ଗୋଟେ ଶିଷ୍ୟ ଯାଇଛି ଶିବାନୀକି। ମୋର ସେ ମୋ ସହିତ ନିହାତି ପାଖାପାଖି 5-7 ବର୍ଷ କମେଡ଼ି କରିଛି, ଭଲ ପିଲାଟି ସେ, ଆମ ରାହାମାର ଯାଇଛି ଶିବାନୀକି, ତା ନାଁ ତୋଫାନ। ଶିବାନୀକି ଯାଇଛି ୟଙ୍ଗ କମେଡ଼ି ବ୍ରଜନନାଙ୍କ ସହିତ ରୋଲ୍ କରିବା।
ଆଉ ଯେଉଁ ରଙ୍ଗମହଲ ବ୍ୟତୀତ ଭଲ ଅଫର୍, ଭଲ ପଇସା ପାଇଲେ ଆଉ କେଉଁ ପାର୍ଟି ଜଏନ୍ କରିବା?
ନାଇଁ, ସେମିତି ଇଚ୍ଛା, ପଇସା ପ୍ରତି ଇଚ୍ଛା ନାହିଁ କି ସେ ଜିନିଷ ନୁହଁ। ଯେହେତୁ ରଙ୍ଗମହଲରେ, ରଙ୍ଗମହଲ ଗୋଟେ ବଡ଼ ପେହଚାନ ମୁଁ ଥିଲା, ଗୋଟେ ବଡ଼ ପାର୍ଟିକି ଯିବି। ଛୋଟ ପାର୍ଟି ପାଇଁ ବହୁତ ଆସିଥିଲା ଅଫର୍, ମଝିରେ ଯାଇନଥିଲି। ବଡ଼ ଯାତ୍ରା ପାର୍ଟିକି ଆସିବି ବୋଲି ମୋର ପ୍ରୟାସ ପାଖାପାଖି 2012ରେ ଜୁଟିଥିଲା। 2012ରେ ମୋର ପ୍ରଥମେ ଜୁଟିଥିଲା ତୁଳସୀ ପାର୍ଟିରେ। ସେଠି ସ୍କ୍ରିନ୍ ଟେଷ୍ଟ ଦେଇ ପଇସା ଆଡ଼ଭାନ୍ସ ନେଇକିରି ଫେରେଇଥିଲି। ସେତେବେଳେ 5 ଖଣ୍ଡ 6 ଖଣ୍ଡ ନାଟକ, 5 ଖଣ୍ଡ 6 ଖଣ୍ଡ ନାଟକ ହେଉଥିଲା, ମୁଁ ଆସିନଥିଲି।
କାହିଁ ଫେରେଇଦେଲେ?
ମୋର ଯିଏ ଜଣେ ସାଙ୍ଗସାଥି, ସାଙ୍ଗ ଭଳି ବଡ଼ ଭାଇଟି, ସେ ପପିନ କୁମାର, ଆମର ସେଇ କୁଜଙ୍ଗ ଏରିଆର ମଙ୍ଗରାଜପୁର ତାଙ୍କ ଘର, ସେ ହିରୋ କରନ୍ତି, ପ୍ରତାପ ଭାଇଙ୍କ କପି ଭଳି ପୁରା ଦେଖିବାକୁ। ସେ ଯାତ୍ରା ପାର୍ଟିରେ ଆଗରୁ ଥିଲେ। ତାଙ୍କର ମୋର ଆସିଥିଲୁ। ଆମ ସାଙ୍ଗରେ ସେ ଅକ୍ଷୟ ଲଙ୍କା ଭାଇ ଜଣେ ଆମର ଏରସମାର, ଯିଏ ବାଣେଶ୍ୱରରେ କରୁଥିଲେ ସୂର୍ଯ୍ୟ ମହାପାତ୍ରଙ୍କ ସହିତ ନାଟକ କଥା ରହିଲା ମଗୁସୁର ବୋଉ, ସେଇ ନାଟକରେ ସେ ସେତେବେଳେ ଆମ ସହିତ ଗୋଟେ ଡ୍ରାମା କରୁଥିଲେ। ସେ ଯାଇଥିଲେ, ସିଏ ଚୁଜ୍ କରିକିରି ଆମର ଚିନୁ ବାବୁଙ୍କୁ କହିକିରି ଆମକୁ ଏଣ୍ଟ୍ରି କରେଇଥିଲେ।
ଯେଉଁ ପଇସା ଫେରିଲେ ଆପଣଙ୍କୁ?
ହଁ, ଭାରି ମୋତେ ନାଇଁ, ମୋତେ ନାଇଁ, ସେତେବେଳେ ପାର୍ଟି ଥିଲା ଶିବବାବୁଙ୍କର, ଶିବ ଲଙ୍କାଙ୍କର ପାର୍ଟି ଥିଲା ସେତେବେଳେ।
କିଛି କହିନା?
ଚିନୁ ଦାସ ଥିଲେ ମ୍ୟାନେଜର। ସିଏ ମୋତେ ଡରେଇ ଦେଲା, ତାର ଚାକିରିଟା ହେଇଗଲା, ମୋତେ ଡରେଇ ଦେଲା। କହିଲା 5 ଖଣ୍ଡ 6 ଖଣ୍ଡ ନାଟକ, ସବୁ ନାଟକରେ ରୋଲ୍, କେଉଁଥିରେ ଅଫ୍ ଦେବେନି, ଜ୍ୱର ହେଇଥିବ, ସାଲାଇନ୍ ପଡ଼ିକି ଯିବୁ। ମୁଁ ଭୟ କରିଗଲି ଆଉ।
ସେଥିପାଇଁ ଛାଡ଼ିଦେଲେ?
ସେଥିପାଇଁ ଭୟ କରି ଚାଲିଲି। 2012ରେ ସମ୍ପୂର୍ଣ୍ଣ ଚାନ୍ସ ଆସିଥିଲା, ତାପରେ ଛାଡ଼ିଦେଲି। ତାପରେ 17 ଠୁ ଯିବା ପାଇଁ ଆସିବା ପାଇଁ ଚେଷ୍ଟା କଲି, ଆଉ ତ ବଡ଼ ପାର୍ଟି ଜୁଟିଲାନି ଆଉ।
ତୁଳସୀ ଛାଡ଼ିକି ଏବେ ଅନୁତାପ କରିଛନ୍ତି କି ହଁ ତୁଳସୀ ଛାଡ଼ିଥିଲି?
ସେ ନାଇଁ, ଯାତ୍ରା ପାର୍ଟିକୁ ମୁଁ ତ ଏଣ୍ଟ୍ରି କରିନଥିଲି। ଆଉ ଏଣ୍ଟ୍ରି କ'ଣ, ଯାତ୍ରା ପାର୍ଟି ପାଦ ଦେଇଥିଲି ଖାଲି।
ଅଫରଟା ବି ଆପଣ ଛାଡ଼ିଲେ?
ହଁ, ଅନୁତାପ କଲି।
ଅନୁତାପ
2015 ଠାରୁ ଅନୁତାପର ମୁଣ୍ଡ ଭିତରେ ରହିଲା ଯେ ଆଉ
ତାପରେ ଆଉ କେବେ ଅଫର ଆସିଛି ତୁଳସୀ?
ନା, ଆଉ ଆସିନି।
କେବେ ଆସିଲେ ଭବିଷ୍ୟତରେ ଚିନ୍ତା କରିବେ ତା ବିଷୟରେ?
ସିଏ ତ ନାଇଁ ତ, ଯେହେତୁ ରଙ୍ଗମହଲରେ ସତ୍ୟବାବୁ ମାନେ ମୋତେ ଚାକିରି ଦେଇଛନ୍ତି, ମାନେ ତାଙ୍କ ତରଫରୁ ସେ ମୋତେ ଚାକିରି ଦେଇଛନ୍ତି, ମୋ ଚିନ୍ତାଧାରା ଅଛି ସିଏ ଯେଉଁଦିନ ତାଙ୍କ ତରଫରୁ ବାହାର କରିବେ ମୁଁ ଯିବି। ମୁଁ ନହେଲେ ନିଜସ୍ୱ ଯେ ଟଙ୍କା ପାଇଁ କେଉଁଠି ପଳେଇଯିବି, ସେ ଚିନ୍ତାଧାରାରେ ମୁଁ ନାହିଁ। ବର୍ଷକୁ ଯେତିକି ବଢ଼ୁ ସେତିକିରେ ବି ଖୁସି।